ଆମର ପ୍ରଶ୍ନ ହେଉଛି, ସ୍ମାର୍ଟ ମିଟର କାହିଁକି ଲାଗିବ? ଗୋଟିଏ ମିଟର ଅଛି, ଆଉ ଗୋଟିଏ ମିଟରକୁ ରିପ୍ଲେସମେଣ୍ଟ କାହିଁକି କରାଯିବ? ଏବଂ ସେ ମିଟରଟି ଠିକ୍ ଭାବରେ କାମ କରୁଛି ନା ନାହିଁ, ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ ରହିବା ନିହାତି ଭାବରେ ଦରକାର। ତେଣୁ ପବ୍ଲିକଙ୍କୁ ନ ଜଣେଇ, ଘରେ ଲୋକଙ୍କୁ ନ ଜଣେଇ, ଲୋକ ନଥିଲା ବେଳେ ଜବରଦସ୍ତି ପଶି ସେ ମିଟର ଲଗାଉଛନ୍ତି ଏବଂ ଲୋକଙ୍କ ଉପରେ ଯେଉଁ ଏରିୟର ଯେଉଁ ପ୍ରକାର ଲଦି ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଉପରେ ଏରିୟର ଲଦି ଦେଉଛନ୍ତି, ବିଭିନ୍ନ ଅତ୍ୟାଚାର ମଧ୍ୟ ସେମାନେ କରୁଛନ୍ତି ବିଦ୍ୟୁତ ବିଲ୍ ଆଦାୟ ନାଁରେ। ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆହ୍ୱାନ ଦେଉଛୁ, ସେ ଏ ବାବଦରେ ଆମ ସହିତ ଆଲୋଚନା କରନ୍ତୁ। ପ୍ରକୃତ ସତ୍ୟଟା କ'ଣ? ସେ ସ୍ମାର୍ଟ ମିଟର ପାଇଁ ପଇସା କିଏ ଦେବ? ଇନଷ୍ଟଲମେଣ୍ଟ ପାଇଁ ପଇସା କିଏ ଦେବ? ସେ ପଇସା ଠିକ୍ ଭାବରେ ହେବ ନା ନାହିଁ? ଗୋଟେ ମିଟର ଲାଗିଥିଲା, ସେ ମିଟରଟି ଠିକ୍ ଅଛି ନା ଭୁଲ ଅଛି, ତାକୁ ପରୀକ୍ଷା ନ କରାଯାଇ ଫେର ଆହୁରି ଗୋଟିଏ ମିଟର ଲାଗିବ। ଲୋକମାନେ ଅତିଷ୍ଠ ହେଇଗଲେଣି ଟିପିସିଓଡିଏଲ୍ ଉପରେ ଯେ କେତେ ଥର ଆମେ ମିଟର ଲଗେଇବୁ, କେତେ ପଇସା ଦେବୁ, ପ୍ରକୃତ ୟୁନିଟ୍ କେତେ ଉଠୁଛି, କ'ଣ ଉଠୁଛି ଆମେ ଜାଣୁନୁ, ଲୋକ ପଇସା ଦେଇ ଚାଲିଛନ୍ତି। ଏ ପ୍ରକାର ନୀତିକି ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଠିକ୍ ଭାବରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୟାକୁ ପାଳନ ନ କରନ୍ତି, ଟିପିସିଓଡିଏଲ୍ ପାଳନ ନ କରେ, ଆନ୍ଦୋଳନ ନିଶ୍ଚିତ ଭାବରେ ଦୃଢ଼ତର ହେବ। ଜବାବ ପୁରୀ ସହରବାସୀଙ୍କ ତରଫରୁ ଦିଆଯିବ ଏବଂ ଯେତେକ ଉପଭୋକ୍ତା ଆମେ ସମସ୍ତଙ୍କୁ ଏକାଠି କରିବୁ। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଆମର ପ୍ରଶ୍ନ ହେଉଛି, ସ୍ମାର୍ଟ ମିଟର କାହିଁକି ଲାଗିବ? ଗୋଟିଏ ମିଟର ଅଛି, ଆଉ ଗୋଟିଏ ମିଟରକୁ ରିପ୍ଲେସମେଣ୍ଟ କାହିଁକି କରାଯିବ? ଏବଂ ସେ ମିଟରଟି ଠିକ୍ ଭାବରେ କାମ କରୁଛି ନା ନାହିଁ, ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ ରହିବା ନିହାତି ଭାବରେ ଦରକାର। ତେଣୁ ପବ୍ଲିକଙ୍କୁ ନ ଜଣେଇ, ଘରେ ଲୋକଙ୍କୁ ନ ଜଣେଇ, ଲୋକ ନଥିଲା ବେଳେ ଜବରଦସ୍ତି ପଶି ସେ ମିଟର ଲଗାଉଛନ୍ତି ଏବଂ ଲୋକଙ୍କ ଉପରେ ଯେଉଁ ଏରିୟର ଯେଉଁ ପ୍ରକାର ଲଦି ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଉପରେ ଏରିୟର ଲଦି ଦେଉଛନ୍ତି, ବିଭିନ୍ନ ଅତ୍ୟାଚାର ମଧ୍ୟ ସେମାନେ କରୁଛନ୍ତି ବିଦ୍ୟୁତ ବିଲ୍ ଆଦାୟ ନାଁରେ। ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆହ୍ୱାନ ଦେଉଛୁ, ସେ ଏ ବାବଦରେ ଆମ ସହିତ ଆଲୋଚନା କରନ୍ତୁ। ପ୍ରକୃତ ସତ୍ୟଟା କ'ଣ? ସେ ସ୍ମାର୍ଟ ମିଟର ପାଇଁ ପଇସା କିଏ ଦେବ? ଇନଷ୍ଟଲମେଣ୍ଟ ପାଇଁ ପଇସା କିଏ ଦେବ? ସେ ପଇସା ଠିକ୍ ଭାବରେ ହେବ ନା ନାହିଁ? ଗୋଟେ ମିଟର ଲାଗିଥିଲା, ସେ ମିଟରଟି ଠିକ୍ ଅଛି ନା ଭୁଲ ଅଛି, ତାକୁ ପରୀକ୍ଷା ନ କରାଯାଇ ଫେର ଆହୁରି ଗୋଟିଏ ମିଟର ଲାଗିବ। ଲୋକମାନେ ଅତିଷ୍ଠ ହେଇଗଲେଣି ଟିପିସିଓଡିଏଲ୍ ଉପରେ ଯେ କେତେ ଥର ଆମେ ମିଟର ଲଗେଇବୁ, କେତେ ପଇସା ଦେବୁ, ପ୍ରକୃତ ୟୁନିଟ୍ କେତେ ଉଠୁଛି, କ'ଣ ଉଠୁଛି ଆମେ ଜାଣୁନୁ, ଲୋକ ପଇସା ଦେଇ ଚାଲିଛନ୍ତି। ଏ ପ୍ରକାର ନୀତିକି ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଠିକ୍ ଭାବରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୟାକୁ ପାଳନ ନ କରନ୍ତି, ଟିପିସିଓଡିଏଲ୍ ପାଳନ ନ କରେ, ଆନ୍ଦୋଳନ ନିଶ୍ଚିତ ଭାବରେ ଦୃଢ଼ତର ହେବ। ଜବାବ ପୁରୀ ସହରବାସୀଙ୍କ ତରଫରୁ ଦିଆଯିବ ଏବଂ ଯେତେକ ଉପଭୋକ୍ତା ଆମେ ସମସ୍ତଙ୍କୁ ଏକାଠି କରିବୁ। ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।